ଆଜ୍ଞା, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ଚାଲିଛି ଯେ ସୁଭଦ୍ରା ଯୋଜନା ଲିଷ୍ଟ ଆସିଗଲା ବୋଲି। ପ୍ରକୃତରେ ଅସଲ କଥା ଆପଣମାନେ ବି ନିହାତି ଜାନବାର ଦରକାର ଆଏ। କାଁ ଯେ ଯେହେତୁ ଆପଣମାନେ ଓଡ଼ିଶାର ବାସିନ୍ଦା ଆଉ ଆପଣମାନଙ୍କ ସାଙ୍ଗେ ଏନ୍ତା ବ୍ଲାମ୍ କରାଯାଉଛେ, ସେ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓରେ ଜାନମା। ଆପଣମାନଙ୍କୁ କୁହାଯାଉଛି, ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଗୁଳ ଡିଷ୍ଟ୍ରିକ୍ଟ ଡାଉନଲୋଡ୍ PDF ଯେନ୍ତା ଲେଖା ହେଇଯାଇଛି ଆଜ୍ଞା। ଅନୁଗୁଳ, ଭଦ୍ରକ, ବୌଦ୍ଧ, ବାଲେଶ୍ୱର, ବଲାଙ୍ଗୀର, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ଜୟପୁର, ଏତ୍କି ଜିଲ୍ଲା ମାନକେ ଆଜ୍ଞା ଲିଷ୍ଟ ଆସିଛି ବୋଲି କୁହାଯାଉଛି। ଆଜ୍ଞା, ଏଇ ଯେନ୍ ସାଇଟ୍ ଦେଖୁଛନ୍, ଏଇଟା MB download କର ବୋଲି। ଆର୍ ଆମର ୟୁଟ୍ୟୁବର ଭାଇମାନେ କାଣା କରୁଛନ୍, କମେଣ୍ଟ କର ଆମକୁ, ଟେଲିଗ୍ରାମ ଚ୍ୟାନେଲରେ ଜଏଣ୍ଟ ହୁଅ ଯେ ମୁଇଁ ଆପଣମାନଙ୍କ ଜିଲ୍ଲାମାନଙ୍କ ନାଁ ମେନସନ୍ କରି ଦେମି। ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ PDF download କରି ଆପଣମାନଙ୍କୁ ପଠେଇଦେମି ଯେ ଆପଣମାନେ ଆପଣଙ୍କର ଗାଁଟା ଦେଖିପାରିବେ ବୋଲି କହୁଛନ୍ ଆମର ୟୁଟ୍ୟୁବର ଭାଇମାନେ। କିନ୍ତୁ ପ୍ରକୃତ କଥାଟା ଇଟା ହେଲା, କେନ୍ ସାଇଡ୍ରେ ଏନ୍ତା କାମ କରାଯାଉଛେ, ଆପଣମାନେ କିଛି ବୁଝି ନାଇଁ ପାରବାର ଆଜ୍ଞା। ଯେନ୍ ୟୁଟ୍ୟୁବର ଭାଇମାନେ ଏନ୍ତା ମିଛ୍ ପ୍ରୋଭାଇଡ କରୁଛ, ଜନସାଧାରଣମାନଙ୍କୁ ଠକୁଛ, ତମକୁ ଟିକେ ଲାଜ ଲାଗବାର କଥା। ସାମାନ୍ୟ ଭ୍ୟୁଜ୍ ଲାଗି ଟିକେ କେତେ ମିଛ କଥା ମାନେ ଜନସାଧାରଣମାନଙ୍କୁ କହୁଛ ଆଜ୍ଞା। ଆପଣମାନଙ୍କୁ ଆଗରୁ ବି ରେସନ କାର୍ଡ ଲିଷ୍ଟକେ ଦେଖେଇକରି ସୁଭଦ୍ରା ଯୋଜନା ଲିଷ୍ଟ ଆସିଲା ବୋଲି ୟୁଟ୍ୟୁବର ଭାଇମାନେ ଠକୁଥିଲେ ଆଜ୍ଞା। ଏବେ ବି ଅଲଗା ୱେବସାଇଟ୍କେ ଦେଖେଇକରି ଆମ ଜନସାଧାରଣମାନଙ୍କୁ ବହୁତ ଠକୁଛନ୍ ୟୁଟ୍ୟୁବର ଭାଇମାନେ ଆଜ୍ଞା। ଏଇ ଯେନ୍ ଡାଉନଲୋଡ ଅପସନ୍ ୱେବସାଇଟଟା ପଲେଇ ଆସିছে, ଏଇଟା ପ୍ରକୃତିରେ ହେଲା ଅଲଗା ଗୋଟେ ୱେବସାଇଟ୍ ଆଜ୍ଞା। ସେ ୱେବସାଇଟ୍ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ST and ST Development Ministry and Backward ଆଜ୍ଞା। ଇ ୱେବସାଇଟ୍ କେ ନେଇକରି ଆପଣମାନଙ୍କୁ ଠକୁଛନ୍ ସୁଭଦ୍ରା ଯୋଜନା ଲିଷ୍ଟ ଆସିଲା ବୋଲିକରି, କିନ୍ତୁ ପ୍ରକୃତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ ପଠାବାର ତେଲ। ଯଦି ବି କେତେଟା ୟୁଟ୍ୟୁବର ଏନ୍ତା ଭିଡ଼ିଓ ବନଉଛନ୍ ଆଜ୍ଞା, ଆପଣମାନଙ୍କ ଜିଲ୍ଲାର ନାଁ ମେନସନ୍ କରୁଛନ୍, ସେମାନେ ଆଜ୍ଞା କାଁ କରି ଆପଣମାନଙ୍କୁ ଲିଙ୍କଟା ଦେଇ ନାଇଁ ପାରବାର୍। ଆଉ ସେମାନେ କହୁଛନ୍ ଯେ ଆପଣମାନେ ଆସୁନ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁନ୍ ବୋଲିକରି, ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ ଯେ ଆମେ ଆପଣଙ୍କୁ ପ୍ରୋଭାଇଡ କରମୁ ବୋଲି। ଟେଲିଗ୍ରାମରେ ଓନ୍ଲି SMS କରିଛନ୍ ଆଜ୍ଞା। ଆଉ ଯେନ୍ ୟୁଟ୍ୟୁବର ଭାଇମାନେ ଏନ୍ତା ଭିଡ଼ିଓ ମାନେ ବନଉଛନ୍, ଇ ଭିଡ଼ିଓ ଦେଖିଲା ପରେ ତାଙ୍କୁ ବହୁତ ଖରାପ ଲାଗ୍ବା। ଆଉ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ବି ଏତେ ଅନୁରୋଧ କରୁଛୁ ଯେ ଯେନ୍ ଭାଇମାନେ ଏନ୍ତା ଭଳିଆ ଭିଡ଼ିଓ ମାନେ ଫେକ୍ ଭିଡ଼ିଓ ବନଉଛନ୍, ତାଙ୍କୁ ଅତି ଶୀଘ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଞ୍ଚ କରବାର ଆଏ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହିଥିଲେ ଯେ ଯେନ୍ ମାନେ ଇ ଭଳିଆ ଭିଡ଼ିଓ ବନାବେ, ସେମାନଙ୍କର ଆଇଡି କେ ଇମିଡିଏଟଲି ଆମେ ବନ୍ଦ କରମୁ ବୋଲି ସରକାର ବି ଚେତାବନୀ ଦେଇଥିଲେ। ତ ଆମେ ସରକାରକୁ ଅନୁରୋଧ କରୁଛୁ, ଯେନ୍ମାନେ ଏଭଳିଆ ଗାଇଡଲାଇନ୍ ଖିଲାପ ଭିଡ଼ିଓ ବନଉଛନ୍, ସେମାନଙ୍କ ନାଁରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବା, ଥମ୍ବନେଲରେ କାଁ କରି ଏନ୍ତା ଲିଖିଲୁ ଆମେ? ଥମ୍ବନେଲରେ ଦେଖୁନ୍, ସବୁ ୟୁଟ୍ୟୁବର ଭାଇମାନେ କହୁଛନ୍ ସୁଭଦ୍ରା ଯୋଜନା ଲିଷ୍ଟ ଆସିଗଲା ବୋଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଲିଷ୍ଟ ଜାରି ନାଇଁ କରବାର ତେଲ। ତ ଆପଣମାନଙ୍କୁ ସଚେତନ କରବାର ଲାଗି ଆଉ କେତେଟା ୟୁଟ୍ୟୁବର ଭାଇମାନେ ଯେନ୍ ଆସିକରି ଆପଣମାନଙ୍କୁ ମିଛ୍ କଥା କହୁଛନ୍, ଭ୍ରମିତ କରୁଛନ୍, ଆପଣମାନଙ୍କର ମନକେ ବାୟା କରୁଛନ୍, ସେଥିର୍ଲାଗି ଆଜ୍ଞା ଆପଣମାନଙ୍କୁ ଇ ଭିଡ଼ିଓଟା ପ୍ରୋଭାଇଡ କରିଛୁ ଯେ ଆପଣମାନେ ଇ ଭଳିଆ ନାଇଁ ହୁଅନ୍ ବୋଲି। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ମିଛ୍ ରିପୋର୍ଟ ପ୍ରୋଭାଇଡ କରୁଛନ୍ ସୁଭଦ୍ରା ଯୋଜନା ଲିଷ୍ଟ ଆସିଲା ବୋଲି। ଆଉ ଆଜ୍ଞା ଅଲଗା ଥିର PDF କି ଆନିକରି ଆପଣମାନଙ୍କୁ ରସେ କରି ଦେଖାଉଛନ୍, ଯେନ୍ଟା କି ଆପଣମାନେ ବିଲକୁଲ ପଢି ନାଇଁ ପାରନ୍। ଯେନ୍ ୟୁଟ୍ୟୁବର ଭାଇମାନେ ମିଛ୍ ଅପଡେଟ୍ ଦଉଛନ୍, ଆମ ଜନସାଧାରଣମାନଙ୍କୁ ମିଛ୍ କଥା କହୁଛନ୍, ସେମାନଙ୍କ ନାଁରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଥିଲା ଛୋଟ ଅପଡେଟ୍ ଆଜ୍ଞା ଆପଣମାନଙ୍କ ଲାଗି। ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍।